ଆନନ୍ଦର ସୀମାର ବାହାରେ, ଆଖିରୁ ଲୁହ ଖସି ଯାଉଥିଲା।
ଜେଲ୍ ଭିତରେ ରହିବାର କଷ୍ଟ ଆପଣଙ୍କୁ ଜଣା ପଡୁନଥିବ।
ଜେଲ୍ କ'ଣ, ଜେଲଟା ତ ଗୋଟେ ତୀର୍ଥକ୍ଷେତ୍ର, rest house, rest room. ଯେତେବେଳେ ମୁଁ ଇଲେକ୍ସନ ଲଢ଼ି ଲଢ଼ି ହାଲିଆ ହେଇଥିଲି, ସେଠି ଯାଇକି ଆରାମରେ ଶୋଇଲି।
କିନ୍ତୁ ସାର୍, ଖୋର୍ଦ୍ଧାରେ ଯେତେବେଳେ ଆପଣ ନିର୍ବାଚନ ଲଢ଼ିଲେ, ଇଲେକ୍ସନ ଦିନ ଆପଣଙ୍କୁ ଆରେଷ୍ଟ କରାଗଲା ଏବଂ
ସେ ବହୁତ ଆଗରୁ ଆରେଷ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ଲାଷ୍ଟ ଡେରେ କଲେ।
ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେଲେ ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ, କିନ୍ତୁ ତାପରେ ବି ଜିତିଲେ। ନା ରାଜେନ୍ଦ୍ର ସାହୁଙ୍କର ଫ୍ୟାକ୍ଟର କାମ ଦେଲା, ନା କାଳୁଚରଣ ଖଣ୍ଡାୟତରାୟଙ୍କ ଫ୍ୟାକ୍ଟର କାମ ଦେଲା। ଆପଣ କ'ଣ ଏମିତି ମିରାକିଲ କଲେ ଯେ ଖୋର୍ଦ୍ଧାରେ ଜିତିଗଲେ?
ପ୍ରଭୁର ଇଚ୍ଛା, ଭଗବାନଙ୍କର କର୍ମଫଳ। ସେଇମାନେ ଯିଏ ମୋତେ ଜନବିରୋଧୀ କହିଥିଲେ, ଯିଏ ମୋତେ ଅପରାଧ, ମୁଁ ଜିତିବାଟା ବଡ଼ କଥା ନଥିଲା। ସବୁଠୁ ବଡ଼ କଥା ହେଲା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇଗଲା, ଯେଉଁଟା କେବେ ସେମାନେ ଭାବିନଥିଲେ। କାଉଣ୍ଟିଂରେ ଦେଖିଲେ ଯେ ସରକାର ଖସି ଯାଉଛି, ସେତେବେଳେ ଓଭର କନଫିଡେନ୍ସ ଦେଲେ ସରକାର ଆସୁଛି, ସେ 6 ଥର ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଆପଣ ଖୁସି ହେଉଥିବେ ଜେଲରେ ଦେଖିକି।
ମୁଁ ଖୁସି ବି କ'ଣ, ଆନନ୍ଦର ସୀମାର ବାହାରେ, ଆଖିରୁ ଲୁହ ଖସି ଯାଉଥିଲା।
ଜେଲ୍ ଭିତରେ ରହିବାର କଷ୍ଟ ଆପଣଙ୍କୁ ଜଣା ପଡୁନଥିବ।
ଜେଲ୍ କ'ଣ, ଜେଲଟା ତ ଗୋଟେ ତୀର୍ଥକ୍ଷେତ୍ର, rest house, rest room. ଯେତେବେଳେ ମୁଁ ଇଲେକ୍ସନ ଲଢ଼ି ଲଢ଼ି ହାଲିଆ ହେଇଥିଲି, ସେଠି ଯାଇକି ଆରାମରେ ଶୋଇଲି। ତ ମୋ ପାଇଁ ରେଷ୍ଟ ପ୍ଲେସ୍।
କେତେ ଥର ତୀର୍ଥକ୍ଷେତ୍ର ଆପଣ ଗଲେଣି ୟା ଭିତରେ?
ଏଥିରେ ବହୁତ ଥର, ତିନି ଚାରି ପାଞ୍ଚ ଥର ଗଲିଣି ମୁଁ, ପାଞ୍ଚ ଥର ଗଲିଣି। ଆହୁରି ଯିବାକୁ ଯିବ, କିଛି ଅସୁବିଧା ନାହିଁ।
ଅଭ୍ୟାସ ହେଇଗଲାଣି।
That is
ଆଉ ଆଗକୁ ଯିବାର ପ୍ଲାନିଂ
ବହୁତ ବାର ଅଛି। ଦେଶ ଜାତି ପାଇଁ ତୀର୍ଥକ୍ଷେତ୍ର ଜେଲ୍ ନୁହେଁ, ଜୀବନ ଦେବାକୁ ମୁଁ ବାଜି ଅଛି। ଏଇ ଯେଉଁ ଭାରତ ବର୍ଷର ପାକିସ୍ତାନ ଯେଉଁ ଲଢ଼େଇ ଚାଲିଛି, ଦରକାର ପଡ଼ିଲେ ମୋତେ ଯଦି ଡକାଯାଏ, ମୁଁ ଜଣେ ସୈନିକ ହିସାବରେ ଯିବା ପାଇଁ ପ୍ରସ୍ତୁତ ଅଛି।
ଆଚ୍ଛା, ଟିକେ ପୂର୍ବକୁ ଯିବି ପ୍ରଶାନ୍ତ ବାବୁ। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆପଣଙ୍କ ନାଁକୁ ନେଇକି ଅପରାଜିତା ଷଡ଼ଙ୍ଗୀ ଘୋଷଣା କଲେ, ତାପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆମେ ଦେଖିଲୁ ବବାଲ ହେଲା। ଆଉ ସେଇ ଯୋଉ ମ୍ୟାନେଜ କରିବାର ଆପଣଙ୍କର ତରିକା ଥିଲା, ଏତେ ଅସନ୍ତୋଷ ନେତାଙ୍କ ଭିତରେ ଥିଲା, କର୍ମୀଙ୍କ ଭିତରେ ଥିଲା ଆପଣଙ୍କ ଗ୍ରହଣୀୟତାକୁ ନେଇକି, ତାକୁ ପ୍ରଶାନ୍ତ ଜଗଦେବ କେମିତି ହ୍ୟାଣ୍ଡେଲ କଲେ?
ନାଇଁ, ନିଶ୍ଚିତ ଭାବରେ ଲୋକମାନଙ୍କର ବେଳେବେଳେ ଇଲୁଜନ୍ ଥାଏ। ଲୋକମାନେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଭିତରେ ସେମାନଙ୍କ ଭିତରେ କନଫ୍ୟୁଜନ୍ ମନ ଭିତରେ ତିଆରି ହେଇଯାଏ, କିନ୍ତୁ ଯେତେବେଳେ କ୍ଲାରିଟି ଆସେ ସେତେବେଳେ ବୁଝିଯାଆନ୍ତି। ତ ସେଇ ଯେଉଁ ମୁହୂର୍ତ୍ତରେ ତାଙ୍କ ଭିତରେ ଯେଉଁ ଧାରଣା ଥିଲା।
ବୁଝିଲେ କୋଉଠି? ଛିଡ଼ା ତ ହେଲେ ଆପଣଙ୍କ ଏଗେନଷ୍ଟରେ।
ନାଇଁ, ଛିଡ଼ା ହେଲେ, କିନ୍ତୁ ସେ ସମୟରେ ବୁଝିଗଲେ ନା। ମୁଁ ଛିଡ଼ା ହେଲେ କ'ଣ, ମୁଁ ତ ତାଙ୍କୁ କହିଥିଲି ତମେ ଲଢ଼, ତମକୁ ପାର୍ଟି ଟିକେଟ୍ ଦଉ, ମୁଁ ତମକୁ ଜିତେଇବି। ଆଉ ମୋର ବି ସେ ଇଚ୍ଛା ଥିଲା, not that ମୁଁ ପଲିଟିକାଲି କହୁଥିଲି, ମୁଁ ଅନ୍ତରେ ବି ଥିଲା। ଯଦି କାଳୁ ଖଣ୍ଡାୟତକୁ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଥାନ୍ତା, ମୁଁ ତାଙ୍କୁ ଲାଗିକି ଜିତେଇଥାନ୍ତି। ଏ ଦାୟିତ୍ୱ ମୋର ଥିଲା ଆଉ ସେ ରେସ୍ପନ୍ସିବିଲିଟି ମୁଁ ନେଇଥିଲି ଆଉ ମୁଁ ଗ୍ରହଣ କରିଥିଲି। ତେଣୁ ମୁଁ ସେ ଖୁସିଟା ଥିଲା, ମୋର ହୃଦୟର କଥାଟାକୁ ସେମାନେ ଅନୁଭବ କରିପାରିଲେ, ସେଦିନ ବୁଝିଲେ, ଗଲେ। କିନ୍ତୁ ଦଳ ଦେଖିଲା, ଷ୍ଟଡି କଲା ଯେ ଖୋର୍ଦ୍ଧା ଗୋଟେ ହେଡ଼କ୍ୱାର୍ଟର ଏବଂ ସେ ହେଡ଼କ୍ୱାର୍ଟରରେ କାହାକୁ ଦେଲେ ଜିତିବ। ଗୋଟେ ଦୁଇ ତିନିଟା କନଷ୍ଟିଚୁଏନ୍ସି ଚାଲିଯାଉ, ବଟ୍ ହେଡ଼କ୍ୱାର୍ଟରଟା ଦୁର୍ଗ ଦଖଲ ହେଲେ ଯାଇକିରି ସବୁ କଥା ହେବ। ଦେଖନ୍ତୁ, ଖୋର୍ଦ୍ଧା ଦୁର୍ଗ ଦଖଲ ହେଲା ବୋଲି ଭୁବନେଶ୍ୱର ଦଖଲ ହେଇଗଲା। ବୁଝିପାରିଲେ ନା ନାଇଁ? ତ ଓଡ଼ିଶା ଦଖଲ ହେଇଗଲା। ତେଣୁ ତାଙ୍କ ଷ୍ଟ୍ରାଟେଜିକାଲି ସେମାନେ ମୋତେ ଦେଲେ ଖୋର୍ଦ୍ଧାରେ ଏବଂ ତାହା ମଧ୍ୟ ପ୍ରତିଫଳନ ହେଲା ଏବଂ ଖୋର୍ଦ୍ଧା ସହିତ ଓଡ଼ିଶା ମଧ୍ୟ ଦଖଲ ହେଲା।